ନମସ୍କାର ମୋର ମା, ବାପା, ଭାଇ, ବାପ, ଦାଦା, ଗୁରୁଜନକେ ସବସେ ପହଲା ସନ୍ତୋଷ ଭାଇ ତରଫରୁ, ଏସ୍ ଡାଇମଣ୍ଡ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ ହେ। ଆଉ ଆପଣମାନେ କମ୍ ସେ କମ୍ ଦେଖୁଥିବା ଏ ଭିଡ଼ିଓ, ଯେନ୍ଟାକି ଲୋକ ମୁଭି ଦେଖସନ୍, ମୁଭି ଦେଖିଲେ କାଣା କିନି ଆମେ ଯେନ୍ଟା ରିଲ୍ ଷ୍ଟୋରି ଦେଖୁଛୁଁ, ଆଉ ରିଲ୍ ଷ୍ଟୋରିରେ କାଣା କିନି ଆମେ ସେଟାକେ କାଣା କିନି ରିଅଲ୍ ଷ୍ଟୋରି ବୋଲିକରି ଭାବୁଛୁଁ। କିଛିଟା ଜିନିଷ୍ କାଣା କିନି କ୍ଷଣସ୍ଥାୟୀ ଥିବା ଯୋଗୁଁ ସେଟା କାଣା କିନି କ୍ଷଣସ୍ଥାୟୀ ନେଇ ବି ହେଇପାରେ, ଆଉ ସେଟାକେ କାଣା କିନି ଲୋକ୍ ଆଗେ ବହୁତ ଗୁରୁତ୍ୱ ଦେଇ ଦଉଛନ୍। ତ ଆମେ ସେଟା କାଣା ହେଇଯାଉଛେ, ଯେତେବେଲେ ଦେଖୁଛୁଁ କୌଣସି ମୁଭି, ସେଟା ତ ମନୋରଞ୍ଜନର ଦୁନିଆ ଏ, କିନ୍ତୁ ଆମେ ସେଟାକେ କାଣା କିନି ହକିକତର ଦୁନିଆ ବୋଲିକରି ନେଇ ଭାବବାର୍ ଅଛେ। ଆଉ ନିଜର ଅରିଜିନାଲ୍ ଜୀବନଯାପନ ହଉଛେ ଅରିଜିନାଲ୍ ଦୁନିଆ ଏକା। କାଏଁଥିର୍ ଲାଗି? ଇ କାରଣ ଲାଗି ଯେ ଆମେ ଯେନ୍ ଦୁନିଆକେ ଯେନ୍ଟା ଆମେ ଭାବୁଛୁଁ, ସେଇ ଦୁନିଆଟା କାଣା କିନି ନିଜର ମା, ବାପା, ଭାଇ, ବାପ, ଦାଦା ସମସ୍ତେ କମ୍ ସେ କମ୍ ଗୋଟେ ପରିବାରରେ ଗୋଟେ ଏକା ହେଇକରି କେତେ ବଢ଼ିଆ ହିସାବରେ କମ୍ ସେ କମ୍ ଜୀବନଯାପନ, କେତେ ବଢ଼ିଆ ହିସାବରେ, ଯେନ୍ତାକି ନୂଆଖାଇ ଆସିଲା, ନୂଆଖାଇରେ ନିକା ସମସ୍ତେ ବିଛିଡ଼ିଲା ପରିବାର ମାନେ ନିକା ଗୋଟେ ଜାଗାରେ ନିକା ସମସ୍ତେ ମିଳାମିଶା କରି କରି ସମସ୍ତେ ନୂଆ ଖାଉଛନ୍, ଗୋଟେ ଜାଗାରେ ବସିକରି କମ୍ ସେ କମ୍ ରହୁଛନ୍, ଗୋଟେ ଜାଗାରେ କମ୍ ସେ କମ୍ ସମସ୍ତଙ୍କର ନିକା ଆପସରେ ଦୁଃଖ ସୁଖ ସବୁ କିଛି ନିକା ବାର୍ତ୍ତାଳାପ କରୁଛନ୍। ତାର୍ ବାହାରେ ଯେତେବେଲେ ନୂଆଖାଇ ସରି ସାରିଲା ପରେ ଦୁର୍ଗା ପୂଜା ଆସୁଛେ, ଦୁର୍ଗା ପୂଜାରେ କାଣା କିନି 10 ଦିନର ଦଶହରା ଛୁଟି ହଉଛେ, ସେତେବେଲେ ଦୂରରୁ ଆସିଲା ଲୋକମାନେ ବି କାଣା କିନି ନିଜର ପରିବାର ପାଖେ କମ୍ ସେ କମ୍ ମିଳାମିଶା କରି କରି ଏତେ ବଢ଼ିଆ ହିସାବରେ ଜୀବନଯାପନ କରୁଛନ୍। ଆଉ ସେ ବାହାରେ କାଣା କିନି ପିଲା ଛୁଆକେ ପଚାରି କରି ସେମାନେ କହୁଛନ୍ ଯେ ବାବୁ, ମୁଇଁ ତୋର୍ ଦାଦା ଏ, ତୋର୍ ମଉସା ଏ, ତୋର୍ ମାଉସୀ ଏ, ଇ କଥା ମାନେ କହିକରି ସେମାନକେ କାଣା କିନି ଉମଙ୍ଗ ଉତ୍ସାହ ଦଉଛନ୍। ତାର୍ ବାହାରେ ଆଜିର୍ ଜାମାନାରେ ସେତେବେଲେ ଯେତେବେଲେ କଥା କହେଲା ବେଲେ ସେମାନେ କାଣା କିନି ଛୁଆମାନେ ଗୁଟେ ଜିନିଷଟେ ଗୁରୁତ୍ୱ ଦଉଛନ୍, ବେଶୀ କରି କାଣା କିନି ମୋବାଇଲରେ ଗୁରୁତ୍ୱ ଦଉଛନ୍। ଆଉ କଥା କହେଲା ବେଲେ ସେ ତାକର୍ ଆନ୍ତରିକରେ କମ୍ ସେ କମ୍ ଖୋଲି ନି ପାରବା ଯେ ନିକା ମୋର୍ ଦାଦା କହୁଛନ୍, ମୋର୍ ମଉସା କହୁଛନ୍, ମୋର୍ ମାଉସୀ କହୁଛନ୍ କିମ୍ବା ମୋର୍ ମା କହୁଛନ୍, କିମ୍ବା ତାହାକେ ସେ ଟାଇପ୍ର ନିକା ଆଦର୍ଶ ମାନେ ଦେଲା ବେଲେ ବି ନିକା ଟିକେ ଲାଡ଼ ପ୍ୟାର ଦେଲା ବେଲେ କିମ୍ବା ଚୁମା ଚଟା କଲା ବେଲେ ସେମାନେ କାଣା କିନି ହାତ୍କେ ପୁରା ଝିଞ୍ଚକାରି ଦଉଛନ୍। ଆଉ ମା ବୋଲିକରି କହିଲେ କାଣା ଗୋ ବାର ବାର ଡାକୁଛୁ ବୋଲିକରି କହୁଛନ୍। କିନ୍ତୁ ସେଟା କାଣା କିନି ଆଦର୍ଶ ପ୍ରେମଟା ଉଠି ଯାଉଛେ, ହଟି ଯାଉଛେ। ଆଉ ଇ ହଟବା କାରଣ ଲାଗି କାଣା କିନି ଲୋକ୍ କାଣା କିନି ଲୋକପ୍ରିୟ ନେଇନ, କେବଳ ନେଇକେ ଲୋକ୍ ସେ ସାଧନା ପ୍ରିୟ ହଉଛେ, ସାଧନା ପ୍ରିୟ ହଉଛେ। କାଣା କିନି ସାଧନା ପ୍ରିୟ ଯଦି ହେବାର ଅଛେ ବୋଲେ କେନ୍ ଟାଇପ୍ର ସାଧନା ପ୍ରିୟ ହେବାର ଅଛେ ଯେ ଆନ୍ତରିକ ନିକା ରିଲେସନ୍ର ନିକା ସାଧନା ପ୍ରିୟ ହେବାର ଅଛେ। କିନ୍ତୁ ଲୋକ୍ ଆଜିକାଲି କାଣା କିନି ସେଟାକେ ସାଧନ ପ୍ରୟୋଗ କମ୍ ସେ କମ୍ କରବାର୍ କଥା। ସାଧନ ପ୍ରୟୋଗ ଏଥିର୍ ଲାଗି କରବାର୍ କଥା ଯେ ଆମର୍ ଯେନ୍ ପୂର୍ବାପୁରୁଷ ଯେନ୍ ସଂସ୍କାର, ଯେନ୍ କଲଚର୍ଟା ଶିଖେଇଛନ୍, କିମ୍ବା ମା ଗୋ କି ବାପା ଗୋ କି ବାପା କି ମା, ଦାଦା, ଦିଦି, ଦାଦା ବୋଲିକରି କେତେ ପ୍ୟାର ତି ଯେନ୍ ଭାଷା କହୁଥିଲେ, କେତେ ଆଦର୍ଶ ପ୍ରେମ, କେତେ ସମ୍ମାନ, ମାନ ସମ୍ମାନରେ ଏତେ ଖୁସି ଭରା ନିକା ଆନନ୍ଦ ଦେଇକରି ତାପରେ ପୁରା ଆତ୍ମିକ ଚକ୍ଷୁରେ ଯେନ୍ଟା କହୁଥିଲେ ଆଉ ଆତ୍ମିକ ଚକ୍ଷୁରେ ଦେଖୁଥିଲେ ଯେ ସେତେବେଲେ କାଣା କିନି ଭାବନା ମନଟା ପୁଡ଼ିଯାଏ। ଆଉ ତାପରେ ତାଙ୍କର ପାଖକେ ଆସିକରି ଛୋଟ ବେଲେ ନିଜର ଆଈ, ଦିଦି, ଦାଦା ମାନଙ୍କର କୁଲେ ନିକେ ବସିକରି ଶୀତ ବେଲେ, ଶୀତ ମାସେ ଲୋକ୍ ଖସରୁ ନେଇଥିଲେ। ଛୁଆ ଥିଲେ ଯେତେବେଲେ ଆମେମାନେ ଛୁଆ ଥିଲୁ, ସେଇ ଟାଇମ୍ରେ କାଣା କିନି ଯେତେ ଖୁସି ଲାଗେ ଯେ ଲୋକ୍ ନିଆଁକେ କାଣା ତାତି ଯିବେ, ଜୁଏ ପାଖକେ କାଣା ଯିବେ, କିନ୍ତୁ ସେ ନିଜର ଅଜା ଆଇର୍ କୁଲ ଯେତିକି ସୁନ୍ଦର ଲାଗୁଥିଲା, ଯେତେ ବଢ଼ିଆ ଲାଗୁଥିଲା, ଏବେ ସେଟା ମାନେ ଆଉ ନେଇନ। ଲୋକ୍ ଏବେ କାଣା କିନି ଟିଭି ବାହାର କରିଦେବେ, ରିମୋଟ୍ ବାହାର କରିଦେବେ, ତାର୍ ବାହାରେ କାଣା କିନି ଛୁଆକେ ମୋବାଇଲ୍ ଧରେଇଦେବେ ଖେଲ୍ ବୋଲିକରି। ଫେର୍ ଛୁଆ କାଣା କିନି ସେ ସେନ ଏଖା ତାର୍ ମାଇଣ୍ଡଟା ନିକେ ଡାଇଭର୍ଟ ହେଇଯାଉଛେ। ଆଉ ସେତେବେଲେ ନିକେ ସେ ମା ବାପା ଉପରେ କାଣା କିନି ଭଲ୍ କଥାବାର୍ତ୍ତା କାଣା ଲାଗ୍ବା କିମ୍ବା କାଣା କି ସେ ଯେନ୍ କଥା କହିଲେ ସେଟା କାଣା କିନି ଗୁରୁତ୍ୱ ଦେଇକରି ସେ ଶୁନି ନି ପାର୍ବା। ଆଉ ତାର୍ ମା ବାହାରେ ନିକା ତାକେ ଖାଦ୍ୟ ପଦାର୍ଥ ଯେତେବେଲେ ଖାଇଲା ବେଲେ ବି, ଖାଦ୍ୟ ପଦାର୍ଥ ଯେତେବେଲେ ସେ ଖାଉଛେ, ତାହାକେ ସ୍ୱାଦ କାଣା କିନି ହେତେ ଜଣା ନି ପଡ଼ୁଛେ। ମୁଇଁ ନେଇ କହେବା ଯେ ମୋବାଇଲ୍ ଖରାପ ବୋଲିକରି, ହେଲେ କାଣା କିନି ତାହାକେ ଦୁରୁପଯୋଗ ନେଇ କରବାର୍ ଅଛି। ଆମେ ସେଟାକେ ଦୁରୁପଯୋଗ ଯଦି କର୍ମା ବୋଲେ ଆମର୍ ଏଖା ନିକା ମାଇଣ୍ଡଟା ନିକା ଖରାପ ହେଇଯିବା। ତାର୍ ବାହାରେ ମାଇଣ୍ଡ କାଣା କିନି ଧୀରେ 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 ପରିବର୍ତ୍ତନ ହେଇକରି ଲୋକଙ୍କର ମାଇଣ୍ଡ ହ୍ୟାଙ୍ଗ ହେଇଯାଉଛେ ଆଉ ଲୋକ ନେଗେଟିଭରେ ବେଶୀ ନିକା ଗ୍ରସ୍ତ କରୁଛନ୍। ଦୁଃଖ ପୀଡ଼ା ବେଶୀ କମ୍ ସେ କମ୍ ତାଙ୍କର ପାଖେ ଆସି ବସୁଛେ। ତ ମୁଇଁ ଏଇଟା କହେମି, ତାହାକେ ଖାନା ପିନା ଏଥିର୍ ଲାଗି ସ୍ୱାଦ ନି ଲାଗ୍ବା ଯେ ତାର୍ ମେମୋରିରେ ଯେନ୍ଟା ନିକା ପ୍ରାକୃତିକ ଯେନ୍ଟା ଭଗବାନ ବନେଇଛନ୍, ଯେନ୍ ବିଚାରଟା, ତାର୍ ସେ ସ୍ୱାଦିଆ ଜିନିଷଟା କାଣା କିନି ତାର୍ ମାଇଣ୍ଡରୁ ହଟି ଯାଉଛେ। ଆଉ ଏଥିର୍ ଲାଗି ତାହାକେ ଖାଦ୍ୟ ପଦାର୍ଥ ବିଲକୁଲ ସ୍ୱାଦ ଜିନିଷଟା, ଟେଷ୍ଟି ଜିନିଷଟା ତାହାକେ ଜଣା ନି ପଡ଼ୁଛେ। ତ ବହୁତ ବହୁତ ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।